ଚୌଦ୍ୱାର ଜେଲ୍‌ରେ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏବଂ କିଛି ଦିନ ପୂର୍ବରୁ ଏ ଖବର ମଧ୍ୟ ଆସିଥିଲା କି ବରଗଡ଼ ଜେଲ୍‌ରେ କେମିତି ଜଣେ କଏଦୀ ବେକରେ ବିଦ୍ୟୁତ ତାର ଲଗାଇ ଆତ୍ମହତ୍ୟା କରିଥିଲେ। କିଛି ଦିନ ପୂର୍ବରୁ ଚୌଦ୍ୱାର ଜେଲ୍‌ରୁ ଦୁଇ ଜଣ କଏଦୀ ଚମ୍ପଟ ମାରିଥିଲେ, ଯାହାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଇଏ ଆଉ ଏକ ବଡ଼ ଖବର। ଗୁରୁତର ଅବସ୍ଥାରେ ଯେଉଁ କଏଦୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ଚୌଦ୍ୱାର ଜେଲ୍‌ରେ କଏଦୀ ଆତ୍ମହତ୍ୟା ଉଦ୍ୟମ ଏବଂ ଗୁରୁତର କଏଦୀଙ୍କୁ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, ଇଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ବାରମ୍ବାର ଜେଲ୍ରୁ ଗୋଟିଏ ପରେ ଗୋଟିଏ ଏମିତି ଖବର ଜେଲ୍ ବିଭାଗକୁ ନେଇକି, କଏଦୀଙ୍କର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ଦିନ ପୂର୍ବରୁ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଚମ୍ପଟ ମାରିଥିଲେ, ଯାହାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ। ବରଗଡ଼ରୁ ଜଣେ କଏଦୀ କିଛି ଦିନ ପୂର୍ବରୁ ଯିଏ ଆତ୍ମହତ୍ୟା କରିଥିବାର ଖବର ଆସିଥିଲା ଏବଂ ଇଏ ପୁଣି ଏକ ଖବର ସେଇ ଚୌଦ୍ୱାର ଜେଲ୍ରୁ, ଯେଉଁଠି ଜଣେ କଏଦୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ ପଛର କାରଣ ଅସ୍ପଷ୍ଟ ରହିଛି ଏବଂ କାହିଁକି ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ୟାକୁ ନେଇ ତନାଘନା ଆରମ୍ଭ ହୋଇସାରିଛି। ଏବଂ ପୂର୍ବରୁ ଏ ଘଟଣା ଯେତେବେଳେ ବାରମ୍ବାର ସାମ୍ନାକୁ ଆସିଲା, ସେ ସମୟରେ ଜେଲ୍ ବିଭାଗ ତତ୍ପରତା ପ୍ରକାଶ କରିଥିଲା ଏବଂ କିଭଳି ସରପ୍ରାଇଜ ଭିଜିଟ୍ ହେବ, ଏସ୍ପି ବାରମ୍ବାର ଭିଜିଟ୍ କରିବେ ଜେଲ୍କୁ, ଇଏ ଖବର ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ଖବର ଚୌଦ୍ୱାର ଜେଲ୍ରୁ ଆସୁଛି, ଯେଉଁଠି ଚୌଦ୍ୱାରରେ ଜଣେ କଏଦୀ ଆତ୍ମହତ୍ୟା କରିଥିବାର ଖବର, ଆତ୍ମହତ୍ୟା ଉଦ୍ୟମ କରିଥିବାର ଖବର ଆସୁଛି। ଏବଂ କଏଦୀ ଜଣକ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ୟା ପଛର କାରଣ କ'ଣ, ଇଏ ସ୍ପଷ୍ଟ ହୋଇପାରେ ନାହିଁ। ଚୌଦ୍ୱାର ଜେଲ୍‌ରେ କଏଦୀଙ୍କର ଆତ୍ମହତ୍ୟା ଉଦ୍ୟମ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏବଂ କିଛି ଦିନ ପୂର୍ବରୁ ଏ ଖବର ମଧ୍ୟ ଆସିଥିଲା କି ବରଗଡ଼ ଜେଲ୍‌ରେ କେମିତି ଜଣେ କଏଦୀ ବେକରେ ବିଦ୍ୟୁତ ତାର ଲଗାଇ ଆତ୍ମହତ୍ୟା କରିଥିଲେ। କିଛି ଦିନ ପୂର୍ବରୁ ଚୌଦ୍ୱାର ଜେଲ୍ରୁ ଦୁଇ ଜଣ କଏଦୀ ଚମ୍ପଟ ମାରିଥିଲେ, ଯାହାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଇଏ ଆଉ ଏକ ବଡ଼ ଖବର। ଗୁରୁତର ଅବସ୍ଥାରେ ଯେଉଁ କଏଦୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ଚୌଦ୍ୱାର ଜେଲ୍‌ରେ କଏଦୀ ଆତ୍ମହତ୍ୟା ଉଦ୍ୟମ ଏବଂ ଗୁରୁତର କଏଦୀଙ୍କୁ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, ଇଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ବାରମ୍ବାର ଜେଲ୍ରୁ ଗୋଟିଏ ପରେ ଗୋଟିଏ ଏମିତି ଖବର ଜେଲ୍ ବିଭାଗକୁ ନେଇକି, କଏଦୀଙ୍କର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ଦିନ ପୂର୍ବରୁ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଚମ୍ପଟ ମାରିଥିଲେ, ଯାହାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ। ବରଗଡ଼ରୁ ଜଣେ କଏଦୀ କିଛି ଦିନ ପୂର୍ବରୁ ଯିଏ ଆତ୍ମହତ୍ୟା କରିଥିବାର ଖବର ଆସିଥିଲା ଏବଂ ଇଏ ପୁଣି ଏକ ଖବର ସେଇ ଚୌଦ୍ୱାର ଜେଲ୍ରୁ, ଯେଉଁଠି ଜଣେ କଏଦୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ ପଛର କାରଣ ଅସ୍ପଷ୍ଟ ରହିଛି ଏବଂ କାହିଁକି ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ୟାକୁ ନେଇ ତନାଘନା ଆରମ୍ଭ ହୋଇସାରିଛି। ଏବଂ ପୂର୍ବରୁ ଏ ଘଟଣା ଯେତେବେଳେ ବାରମ୍ବାର ସାମ୍ନାକୁ ଆସିଲା, ସେ ସମୟରେ ଜେଲ୍ ବିଭାଗ ତତ୍ପରତା ପ୍ରକାଶ କରିଥିଲା ଏବଂ କିଭଳି ସରପ୍ରାଇଜ ଭିଜିଟ୍ ହେବ, ଏସ୍ପି ବାରମ୍ବାର ଭିଜିଟ୍ କରିବେ ଜେଲ୍କୁ, ଇଏ ଖବର ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ଖବର ଚୌଦ୍ୱାର ଜେଲ୍ରୁ ଆସୁଛି, ଯେଉଁଠି ଚୌଦ୍ୱାରରେ ଜଣେ କଏଦୀ ଆତ୍ମହତ୍ୟା କରିଥିବାର ଖବର, ଆତ୍ମହତ୍ୟା ଉଦ୍ୟମ କରିଥିବାର ଖବର ଆସୁଛି। ଏବଂ କଏଦୀ ଜଣକ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ୟା ପଛର କାରଣ କ'ଣ, ଇଏ ସ୍ପଷ୍ଟ ହୋଇପାରେ ନାହିଁ।